ପୁଣି ଥରେ ଏୟାର ଇଣ୍ଡିଆ ବିମାନରେ ଯାନ୍ତ୍ରିକ ତ୍ରୁଟି। ତେବେ ଏହି ବିମାନଟି ଆମେରିକାରୁ ମୁମ୍ବାଇ ଆସୁଥିବା ବେଳେ ଯାନ୍ତ୍ରିକ ତ୍ରୁଟିର ଖବର ପ୍ରସାରଣ ପରେ କୋଲକାତାରେ ଜରୁରୀ ଅବତରଣ କରିଛି ବିମାନଟି। ଫଳରେ ଜୀବନ ବଞ୍ଚାଇବାକୁ ଯାଇ ବିମାନ ଭିତରେ ଯାତ୍ରୀ କରିଛନ୍ତି ହୋ ହଲ୍ଲା। ଆମେରିକା କାଲିଫର୍ଣ୍ଣିଆର ସାନ୍ ଫ୍ରାନ୍ସିସ୍କୋରୁ ମୁମ୍ବାଇ ଯାଉଥିବା ଏହି ବିମାନ କୋଲକାତା ବିମାନ ବନ୍ଦରରେ ଅବତରଣ କରିଛି। ବିମାନର ଇଞ୍ଜିନ୍ର ଟେକ୍ନିକାଲ ଅସୁବିଧା ଯୋଗୁଁ ବିମାନକୁ ରହିବା ପାଇଁ ପଡ଼ିଛି। ଫଳରେ ଯାତ୍ରୀମାନେ ନିଜ ଜୀବନ ବଞ୍ଚାଇବାକୁ ଯାଇ ଓହ୍ଲାଇ ପଡ଼ିଥିଲେ। ତେବେ ଏୟାର ଇଣ୍ଡିଆର ବିମାନ AI 180 ଗତକାଲି ରାତି 12ଟା 45 ମିନିଟ୍ ସମୟରେ କୋଲକାତାରେ ଅବତରଣ କରିଥିଲା। ପରେ ଇଞ୍ଜିନ୍ରେ ତ୍ରୁଟି ଯୋଗୁଁ ବିମାନ ସେଠାରୁ ମୁମ୍ବାଇକୁ ଉଡ଼ାଣ ଭରିବାରେ ବିଳମ୍ବ ହୋଇଥିଲା। ପରେ ଭୋର 5ଟା 20 ମିନିଟ୍ ସମୟରେ ଯାତ୍ରୀଙ୍କୁ ବିମାନରୁ ଓହ୍ଲାଇ ଯିବାକୁ କୁହାଯାଇଥିଲା। ବିମାନର ସୁରକ୍ଷା ଦୃଷ୍ଟିରୁ ଯାତ୍ରୀଙ୍କୁ ଓହ୍ଲାଇ ଯିବାକୁ ପାଇଲଟ ଅନୁରୋଧ କରିଥିଲେ। ତେବେ ବାରମ୍ବାର ଏୟାର ଇଣ୍ଡିଆ ବିମାନରେ ତ୍ରୁଟି ଯୋଗୁଁ ଏବେ ଯାତ୍ରୀ ହେଉଛନ୍ତି ହନ୍ତସନ୍ତ। ନିଜ ଜୀବନ ଉପରେ ବି ସହଜରେ କରିପାରୁନାହାନ୍ତି ଭରସା। କେବଳ ଆଜି ନୁହଁ, ଗତକାଲି ହଂକଂରୁ ଦିଲ୍ଲୀ ଅଭିମୁଖେ ଯାଉଥିବା ଏୟାର ଇଣ୍ଡିଆ ବିମାନ ମଝି ଆକାଶରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ହଂକଂ ଫେରିଥିଲା। କିନ୍ତୁ ଉଡ଼ାଣ ପରେ କିଛି ସମୟ ମଧ୍ୟରେ ପାଇଲଟକୁ ସିଷ୍ଟମରେ ସମ୍ଭାବ୍ୟ ତ୍ରୁଟିର ସଂକେତ ମିଳିଥିଲା। ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ପାଇଲଟ ତୁରନ୍ତ ବିମାନକୁ ହଂକଂରେ ଚେକ୍ ଲାପ୍ କୋକ୍ ବିମାନ ବନ୍ଦରକୁ ଫେରାଇ ନେଇଥିଲେ। ତେବେ ବର୍ତ୍ତମାନ ବାରମ୍ବାର ଏୟାର ଇଣ୍ଡିଆର ଏଭଳି ମନମୁଖୀ କାର୍ଯ୍ୟ ପାଇଁ ଯାତ୍ରୀମାନେ ଏୟାର ଇଣ୍ଡିଆ ବିମାନରୁ ମୁହଁ ଫେରାଇବା ଆରମ୍ଭ କଲେଣି। ରିପୋର୍ଟ, ପ୍ରତିଦିନ ଟିଭି।